ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଲାଇଭ୍ ସବସ୍କ୍ରାଇବ୍ କେମିତି କାଉଣ୍ଟ କରାଯାଏ। ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ ଇନକ୍ରିଜ୍ ଯେତେବେଳେ ହେବ, ସେଇଟା ଆପଣମାନେ କେମିତି ଲାଇଭ୍ରେ ଦେଖିପାରିବେ। ଏମିତି ଗୋଟେ ଗୋଟେ ସବୁ ଉପରକୁ ଯିବ, ଯାହାକି ଆପଣମାନଙ୍କର ଯେଉଁ ଇନକ୍ରିଜ୍ ହେଉଥିବ ସେଇଟା ଶୋ କରାଇବ। ତ ଧରିନିଅ ଆପଣମାନଙ୍କର ଏଠି 3000 ସବସ୍କ୍ରାଇବର ହେବା ଉପରେ ଅଛି, ଆପଣମାନଙ୍କର 2995 ସବସ୍କ୍ରାଇବର ହେଇଛି। ଆଉ ଯେଉଁ ପାଞ୍ଚଟି ସବସ୍କ୍ରାଇବର ବଢ଼ିଲା ପରେ ଯାଇକି ଆପଣମାନଙ୍କର 3000 ହେବ। ସେଇ ପାଞ୍ଚଟି ସବସ୍କ୍ରାଇବର ଯେଉଁ ଇନକ୍ରିଜ୍ ହେବ, ସେଇଟା ଆପଣମାନେ କେମିତି ଲାଇଭ୍ ଦେଖିପାରିବେ? ମାନେ ଆପଣମାନଙ୍କର ସବସ୍କ୍ରାଇବ୍ କାଉଣ୍ଟିଂ ହେଉଥିବ, ସେଇଟା ଆପଣମାନେ କେଉଁଠି ଦେଖିପାରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ କେମିତି ସବସ୍କ୍ରାଇବର କାଉଣ୍ଟ ଭିଡ଼ିଓ ଲାଇଭ୍ ଆପଣମାନେ କେଉଁଠି ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ମୋ ସହ ଯୋଡ଼ି ହେଇ ରୁହନ୍ତୁ। ଏହିଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବହୁତ ଜଣ ଜାଣିନାହାନ୍ତି ଯେଉଁ ସବସ୍କ୍ରାଇବ୍ କାଉଣ୍ଟ ହୁଏ, ସେଇଟା ଆପଣମାନେ ଲାଇଭ୍ କେମିତି ଦେଖିପାରିବେ। ତ ଏ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲା ପରେ ଟୋଟାଲ୍ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ଆପଣମାନେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ତ ଗୁଗଲ ଏଠି ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ କରନ୍ତୁ YT studio. YT studio ଲେଖିକି ଏଠି ସର୍ଚ୍ଚ କଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ? ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ମାନେ ଏଠି ଆପଣଙ୍କୁ YT ଷ୍ଟୁଡ଼ିଓକୁ ଗୁଗଲ ଭର୍ଜନରେ ଲଗ୍ଇନ୍ କରିବାର ଅଛି। ଆପଣ କେମିତି ତରିକାରେ ବି ଏଠି YT ଷ୍ଟୁଡ଼ିଓକୁ ଗୁଗଲ ଭର୍ଜନରେ ଲଗ୍ଇନ୍ କରନ୍ତୁ। ତ ଏଠି ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ମୋର ଏଇଟା YT ଷ୍ଟୁଡ଼ିଓଟା ଗୁଗଲ ଭର୍ଜନରେ ଲଗ୍ଇନ୍ ହେଇଯିବ। ତାପରେ ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ର ଅପସନ୍ ମିଳିବ। ସିମ୍ପଲି ଏଠି କ୍ଲିକ୍ କରିକି ଏଠି ଡେସ୍କଟପ୍ ସାଇଟ୍ ମୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି ଡେସ୍କଟପ୍ ସାଇଟ୍ ଉପରେ କରିଦିଅନ୍ତୁ। ଏଠି କରିସାରିଲା ପରେ ତାପରେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଏଠି ସ୍କ୍ରୋଲ୍ କରନ୍ତୁ। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏଠି ବହୁତ ଅପସନ୍ ଦେଖିବାକୁ ମିଳିଯିବ। ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ଏଇଠି ଆପଣମାନେ ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏଇଠି ଆନାଲିଟିକ୍ସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଯେମିତି ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ, ତାପରେ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ତାପରେ ଏଠି ଆପଣମାନେ କେମିତି ଦେଖିବେ ଲାଇଭ୍ ଯେଉଁ ଆପଣମାନଙ୍କର ସବସ୍କ୍ରାଇବ୍ କାଉଣ୍ଟ ହେଉଥିବ, ସେଇଟା କେଉଁଠି ଦେଖିପାରିବେ? ଏଇଠି ଦେଖନ୍ତୁ। ତାପରେ ଏଠି ଡାହାଣ ପଟକୁ ଏମିତି ସ୍କ୍ରୋଲ୍ କରନ୍ତୁ। ତାପରେ ଜଷ୍ଟ ଟିକେ ତଳକୁ ଏମିତି ସ୍କ୍ରୋଲ୍ କରିକି ଏଠି ଲେଫ୍ଟ ସାଇଡ଼୍ ସ୍କ୍ରୋଲ୍ କରିକି ଏଠି ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଅପସନ୍ ମିଳିବ ସି ଲାଇଭ୍ କାଉଣ୍ଟ। ସିମ୍ପଲି ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ତ ଏଇଠି ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କର ଯେଉଁ ସବସ୍କ୍ରାଇବ୍ ଇନକ୍ରିଜ୍ ହେବ, ତ ଏଇଠି ଆପଣମାନଙ୍କର ସବୁ ଶୋ କରାଯିବ। ଠିକ୍ ଅଛି, ତ ଏମିତି ଆପଣମାନେ ଏମିତି ଦେଖିପାରିବେ ଆପଣମାନଙ୍କର ଯେଉଁ ଚ୍ୟାନେଲ୍ ଏଇଠି ସବସ୍କ୍ରାଇବ୍ ଇନକ୍ରିଜ୍ ହେବ, ଏଇଠି ସବୁ ଏଇଠି ଗୋଟେ ଗୋଟେ ସବୁ ଏମିତି ଉପରକୁ ଯିବ ଯେତେବେଳେ ସବସ୍କ୍ରାଇବର ବଢ଼ିବ। ଏହିଭଳି ଆପଣମାନେ ଲାଇଭ୍ ସବସ୍କ୍ରାଇବର କାଉଣ୍ଟିଂ ଭିଡ଼ିଓ ଆପଣମାନେ ଏଇଠି ବନେଇ ପାରିବେ। ସ୍କ୍ରିନ୍ ରେକର୍ଡ଼ କରିକି ଆପଣମାନେ ଏମିତି ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଠିକ୍ ଅଛି, ତ ବହୁ ଜଣ ଏଇ କଥା ଜାଣିନଥିଲେ, ତ ସେଇ ଲାଗି ଭିଡ଼ିଓଟି ମୁଁ ଅପଲୋଡ଼ କଲି। ତ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ କି ସବସ୍କ୍ରାଇବର ଯେଉଁ କାଉଣ୍ଟ ହୁଏ, ସେଇଟା ଲାଇଭ୍ କେଉଁଠି ହୁଏ, ଆପଣମାନେ ଭଲସେ ଜାଣିପାରିଥିବେ। ଏଇ ଭିଡ଼ିଓଟି ଯଦି ଆପଣମାନେ ଶେଷ ଯାଏଁ ଦେଖିଥିବେ, ତାହେଲେ ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ମୋ ସହ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଏହିଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।